ଗୋଟିଏ ସୁସ୍ଥ ଶରୀର ତିଆରି କରିବା ସବୁ ଯୁବବର୍ଗଙ୍କର ଲକ୍ଷ୍ୟ ହେବା ଆବଶ୍ୟକ। ଏହା ହୋଇପାରିଲେ ଯୁବବର୍ଗ ନିଶାଦ୍ରବ୍ୟଠାରୁ ଦୂରେଇ ରହିପାରିବେ, ସୁସ୍ଥ ସମାଜ ମଧ୍ୟ ଗଠନ ହୋଇପାରିବ। ହେଲେ ଏଥିପାଇଁ କଠିନ ପରିଶ୍ରମ ସାଧନାର ଆବଶ୍ୟକତା ରହିଛି, କିନ୍ତୁ ଏହା ସମ୍ଭବ ନୁହେଁ। ଯୁବବର୍ଗଙ୍କୁ ସଚେତନ କରାଇବାକୁ ଜୟପୁରରେ ପହଞ୍ଚି ଏମିତି କହିଛନ୍ତି ମିଷ୍ଟର ଏସିଆ ବଲାଲ ଖାନ ଏବଂ ମିଷ୍ଟର ୱାର୍ଲଡ ନାରାୟଣ ଆଲୋକ। ଉଭୟଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା।
କୁହାଯାଏ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆଉ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ସଚେତନତାର ବାର୍ତ୍ତା ବାଣ୍ଟିବା ପାଇଁ ଜୟପୁରରେ ପହଞ୍ଚିଛନ୍ତି ମିଷ୍ଟର ଏସିଆ ଏବଂ ମିଷ୍ଟର ୱାର୍ଲଡ। ଆମେ ସେମାନଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ନ୍ୟୁଜ୍ ସେଭେନକୁ। ତା ସହିତ ଆପଣଙ୍କଠାରୁ ମୁଁ ଜାଣିବା ପାଇଁ ଚାହିଁବି, ଆପଣମାନେ ଜୟପୁର ଆସିଛନ୍ତି, କ'ଣ ପର୍ପୋଜ? ଦୁଇ ଜଣ ଯାକ ଆସିଲେ, ଜଣେ ମିଷ୍ଟର ଏସିଆ ଆଉ ଜଣେ ଅଛନ୍ତି ମିଷ୍ଟର ୱାର୍ଲଡ। ମେନ୍ ଆପଣଙ୍କର ମେସେଜ କ'ଣ? ଆଉ ଯେଉଁ ରହିଛି ସୁନ୍ଦର ସ୍ୱାସ୍ଥ୍ୟ ପ୍ରକୃତରେ କେତେ ଆବଶ୍ୟକ ଆମ ପାଇଁ?
ମୋ ନାଁ ବଲାଲ ଖାନ, ଇଣ୍ଟରନ୍ୟାସନାଲ୍ ବଡି ବିଲ୍ଡର। ଆଉ ଜୟପୁର ଟାଉନରେ ଯେଉଁ ଏତେ ଭଲ ସୁନ୍ଦର ଜିମ୍ ହେଇଛି ରୟାଲ ଫିଟନେସ୍ର, ମୋତେ ଇନଭାଇଟ୍ କରିଥିଲେ। ମାନେ ଏଠିକାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦେଖିଲି, ଜୟପୁର ଟାଉନ୍ ପାଇଁ ବହୁତ ଭଲ ହେଇଛି। ଜୟପୁର ଭଳି ଟାଉନରେ ଏତେ ଭଲ ଫେସିଲିଟି ଦେବା ପାଇଁ ମୁଁ ରୟାଲ ଫିଟନେସ୍କୁ ବହୁତ ବହୁତ thank you କହିବି। ଆଉ ରହିଲା ଏବେ ୟଙ୍ଗ ଜେନେରେସନ୍ ଯେଉଁ ପ୍ରକାର ନିଶା ଦ୍ରବ୍ୟ ଆଡ଼କୁ ଯାଉଛନ୍ତି, ମାନେ ଖରାପ ହ୍ୟାବିଟ୍ରୁ ଯାଉଛନ୍ତି, ସେଗୁଡ଼ାକ ପାଇଁ ଫିଟନେସ୍ ହିଁ ଗୋଟେ ମୂଳ ମନ୍ତ୍ର। ଆଉ କେମିତି ଆମ ଶରୀରକୁ ଫିଟ୍ ରଖିବା ଏକ୍ସରସାଇଜ୍ ଉପରେ, ସେଇ ଉପରେ କିଛିଟା ଟିପ୍ସ ମୁଁ ଦେଲି ପିଲାମାନଙ୍କୁ। ଆଉ ଯେଉଁମାନେ କମ୍ପିଟ୍ କରୁଛନ୍ତି ବଡି ବିଲ୍ଡିଂ ଡିଷ୍ଟ୍ରିକ୍ଟ ଲେଭେଲ୍ ହେଉ କି ଷ୍ଟେଟ୍, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲ୍, ସେମାନଙ୍କୁ କିଛି ଟିପ୍ସ ଦିଆହେଲା। ତ ସେମାନେ ବି କିଛି କୋଶ୍ଚିନ୍ ମୋତେ ପଚାରିଲେ ଆଉ ବହୁତ ଭଲ ଲାଗିଲା। ଆଉ ପିଲାମାନଙ୍କ ପ୍ରତି ଫିଟନେସ୍ ପ୍ରତି ଯେଉଁ ଆଗ୍ରହ ଦିନକୁ ଦିନ ବଢ଼ୁଛି, ସେଥିପାଇଁ ଡାଇଟ୍ ଉପରେ ବି ବହୁତ କିଛି ଡିସ୍କସନ୍ ହେଲା।
ନାଇଁ, ଆପଣଙ୍କ ପରି ସୁନ୍ଦର ଜଣଙ୍କର ଯଦି ସ୍ୱାସ୍ଥ୍ୟ କରିବାର ଅଛି, କ'ଣ କରିବାକୁ ପଡ଼ିବ ପ୍ରକୃତରେ?
ଦେଖନ୍ତୁ,
ଫିଟନେସ୍ ତ ରହିବାକୁ ପଡ଼ିବ, ତ କ'ଣ କରିବାକୁ ପଡ଼ିବ ଆମର ଖାଦ୍ୟରେ ବା ଦିନ?
ନିହାତି। ଆଉ ଏଗୁଡ଼ା କ'ଣ ଏ ଯେଉଁ ଦିନ ଦୁଇ ଦିନର ନାହିଁ, ଏଇଟା ପ୍ରଫେସନାଲ୍ ଆମେ କରୁଛୁ। ମୁଁ 10-12 ବର୍ଷ ହେଲା ଏଇ ଫିଟନେସ୍ ଲାଇନ୍ରେ ଅଛି, ବଡି ବିଲ୍ଡିଂ ଲାଇନ୍ରେ ଅଛି। ନୀତିଦିନିଆ ଯେଉଁ ଆମର ଖାଦ୍ୟ ରହିଲା, ବ୍ରେକଫାଷ୍ଟ ହଉ, ଦିନକୁ 6ଟା ମିଲ୍ ଆମେ ଖାଉଛୁ, ତା ସାଙ୍ଗରେ 3ରୁ 4 ଘଣ୍ଟା ପରିଶ୍ରମ କରୁଛୁ, ବାକି ରେଷ୍ଟ, ତା ପାଇଁ ଥେରାପି ସବୁ ଜିନିଷ କରିବାକୁ ପଡ଼ୁଛି। ଆଉ hard work, sacrifice and dedication.
Food restriction କ'ଣ ରହୁଛି କି? ନନ୍ ଭେଜ୍ ଖାଇବେନି, ଲୁଣ ଖାଇବେନି, ଏମିତି ଫୁଡ୍ ରେଷ୍ଟ୍ରିକ୍ସନ୍ କିଛି ରହୁଛି କି ନାହିଁ?
ହଁ, ଫୁଡ୍ ରେଷ୍ଟ୍ରିକ୍ସନ୍ ରହୁଛି। ଯେମିତି ଆମେ ରହିଲେ ଅଧିକ ହାଇ କ୍ୟାଲୋରି ଡାଇଟ୍ ଖାଇପାରିବାନି, ଯେଉଁଟା ବେଶୀ ଅଏଲି ଫୁଡ଼୍, ବାହାରେ ଆଜିକାଲି ବହୁତ ଫାଷ୍ଟ ଫୁଡ଼୍ ମିଳୁଛି, ସେଗୁଡ଼ା ଟିକେ ଆଭଏଡ଼ କରିବା, ଯେଉଁଥିରେ କି କୋଲେଷ୍ଟ୍ରଲ୍ ବଢ଼ୁଛି ଆଉ ହାର୍ଟ ଆଟାକ୍ ପାଇଁ ବହୁତ ଇଏ ହେଉଛି। ସେଥିପାଇଁ ଆମେ କିଛିଟା ହେଲ୍ଦି ଫୁଡ଼୍ ଖାଇବାକୁ ପଡ଼ିବ।
ଆପଣ ପରି ଜଣେ ସୁନ୍ଦର ସ୍ୱାସ୍ଥ୍ୟ ଜଣେ ଯଦି କରିବା ପାଇଁ ଚାହିଁବ, କେତେ ଦିନକୁ କେତେ ଘଣ୍ଟା ତାକୁ ପରିଶ୍ରମ କରିବାକୁ ପଡ଼ିବ ଆଉ କେତେ ସମୟ ଲାଗିବ, କେତେ ବର୍ଷ ଲାଗିବ ଏମିତି ଆପଣ ପରି ଗୋଟେ ଶରୀର କରିବା ପାଇଁ?
ଏଥିପାଇଁ ବହୁତ ଡେଡିକେସନ୍ ଦରକାର। ଆଉ ବଡି ବିଲ୍ଡିଂଟା ବହୁତ ଏକ୍ସପେନ୍ସିଭ୍ ଗେମ୍, ତା ପାଇଁ ସେ ଗୋଟେ ସାଧନା କହିଲେ ଚଳିବ। ଯେମିତି ଡେଲି ଏକ୍ସରସାଇଜ୍, ଡାଇଟ୍ ଆଉ ରେଷ୍ଟ କଣ୍ଟିନ୍ୟୁଅସଲି କରିବାକୁ ପଡ଼ିବ। ସେଇ କାମକୁ ଆପଣ ବାରମ୍ବାର କରିବାକୁ ପଡ଼ିବ ସକ୍ସେସ୍ ପାଇବା ପାଇଁ।
ସୁନ୍ଦର ମାନେ ଯେଉଁ ସ୍ୱାସ୍ଥ୍ୟ ଯେଉଁ କୁହାଯାଏ, ଗୋଟେ ଭଲ ମାଇଣ୍ଡ ସେଟ୍ ବି କରେ, ସୁସ୍ଥ ଆମକୁ ରଖେ, ଆମର ମନକୁ ରଖେ, ସେଟା କେତେ ଦୂର ଠିକ୍?
ଦେଖନ୍ତୁ ଆଜ୍ଞା, ସୁନ୍ଦର ସ୍ୱାସ୍ଥ୍ୟ ହିଁ ସମ୍ପଦ କୁହାଯାଇଛି ଆମେ। ଯେହେତୁ ଆପଣ ଯେତେ ନିଜ କେୟାର ନେବେ, ସେତେ ଆପଣଙ୍କ ପାଇଁ ବେନିଫିଟ୍। ଆପଣ ଜଲ୍ଦି ମାନେ ଯେମିତିକି ଏବେ ରୋଗରେ ଯେମିତି ପଡ଼ୁଛନ୍ତି ପିଲାମାନେ, ୟୁଥ୍ ମାନେ, ତ ନିଶାକୁ ଆସୁଛନ୍ତି। ତ ଆପଣ ଯେତେ ଆପଣ ଏକ୍ସରସାଇଜରେ ଯେତେ ମାନେ ଏହା ନାହିଁ କେବଳ ଜିମ୍ ଆସିକି ଏମିତି ହୁଏ, ବହୁତ ଗୁଡ଼ା ଫିଜିକାଲ୍ ଫିଟ୍ ଅଛି, ଯେମିତିକି ବହୁତ ଗୁଡ଼ା ସ୍ପୋର୍ଟସ୍ ଅଛି ସେଇଥିରେ।
ଏସବୁ କଲେ ନିଶା ଦ୍ରବ୍ୟରୁ ଦୂରେଇ ରହିହେବ?
ସିଓର ସାର୍। ଇଏ ଗୋଟେ ସାର୍ କହିବାକୁ ଗଲେ ସାଧନା ନିଷ୍ଠା ଟାଇପ୍ର। ତ ୟାକୁ ଚିଟ୍ କଲେ କି ଆପଣ କେବେ ବି ସେଇ ସକ୍ସେସ୍ ହେଇପାରିବେନି କି ସେଇ ଗୋଲ୍ରେ ଆଚିଭ୍ କରିପାରିବେନି। ଦେନ୍ ଆକୁ ଆଚିଭ୍ କରିବାକୁ ଗଲେ, ସେ ଗୋଲ୍ ଆଚିଭ୍ କରିବାକୁ ଗଲେ ଆପଣଙ୍କୁ ସବୁ ଜିନିଷରୁ ବାହାରିବାକୁ ପଡ଼ିବ। ଆପଣଙ୍କୁ ଯେତିକି ସବୁ ବ୍ୟାଡ଼୍ ହ୍ୟାବିଟ୍ ଅଛି, ସେଠୁ ବାହାରିକି ଆପଣ ଏଇଠି ହିଁ ଦେବାକୁ ପଡ଼ିବ ଟାଇମ୍।
ହେଉଥିଲେ ମିଷ୍ଟର ଏସିଆ ଏବଂ ମିଷ୍ଟର ୱାର୍ଲଡ ଯିଏ ରହିଛନ୍ତି, ତାଙ୍କ ସହିତ ଆମେ କଥାବାର୍ତ୍ତା କରୁଥିଲେ। ଜଣେ ସୁନ୍ଦର ସ୍ୱାସ୍ଥ୍ୟ କିପରି ଭାବରେ କରିପାରିବ ଏବଂ ସେହି ସୁନ୍ଦର ସ୍ୱାସ୍ଥ୍ୟ ଏବଂ ଉତ୍ତମ ସ୍ୱାସ୍ଥ୍ୟ ଜଣଙ୍କ ପାଇଁ କେତେ ଆବଶ୍ୟକ, ଏ ନେଇକରି ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।